ଆୱେରନେସ୍ ଅନ୍ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବା ଔଷଧୀୟ ବୃକ୍ଷଲତା ସଚେତନତାର ପାର୍ଟ 31କୁ ମୁଁ ଡକ୍ଟର ସରୋଜିନୀ ସାହୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଆମର ଅତି ପରିଚିତ ଦୁବଘାସ ବିଷୟରେ। ପ୍ରଥମେ ଏହାର ପରିଚୟ। ଏହାର ଓଡ଼ିଆ ନାମ ଦୁବଘାସ, ହିନ୍ଦୀ ନାମ ଦୁବ, ସଂସ୍କୃତ ନାମ ଦୁର୍ବ, ଇଂରାଜୀ ନାମ କଙ୍କ୍ରାସ, ବୋଟାନିକାଲ ନେମ୍ ସାଇନୋଡନ୍ ଡକ୍ଟିଲନ୍, ଫ୍ୟାମିଲି ପୋଆସି। ସବୁଜ ଦୁବଘାସ ହେଉଛି ପ୍ରାଣୀମାନଙ୍କ ପାଇଁ ପ୍ରକୃତିର ଅମୂଲ୍ୟ ଉପହାର। ଏହି ସବୁଜ କୋମଳ ଘାସକୁ ଦେଖିଲେ ଯେତିକି ଖୁସି ଲାଗେ, ଏଥିରେ ଖାଲି ପାଦରେ ଚାଲିଲେ ତାଠାରୁ ଅଧିକ ଉପକାର ମିଳିଥାଏ, ଯଥା ନେତ୍ରଜ୍ୟୋତି ବଢ଼ିଥାଏ ଓ ଶରୀରରୁ ଅନେକ ବିକାର ମଧ୍ୟ ନଷ୍ଟ ହୋଇଥାଏ। ଏଥିରେ ଔଷଧୀୟ ଗୁଣ ଅନେକ ଅଛି। ଏବେ ଜାଣିବା ଗୁଣ। ପ୍ରଥମେ ଏହାର ରାସାୟନିକ ଉପାଦାନ ବା chemical composition. It contains proteins, carbohydrates and fibers. When burnt, it produces 11.75% ash, which contains potassium, magnesium and sodium salts. ଦ୍ରବ୍ୟ ଗୁଣ। ଏହା ଥଣ୍ଡା ଓ ସ୍ୱାଦିଷ୍ଟ। ଏହାକୁ କଫ, ଅମ୍ଳ, ରକ୍ତଜନିତ ବିକୃତି, ଚର୍ମ ରୋଗ, ବାନ୍ତି, ଶରୀରର ଜ୍ୱଳନ ଇତ୍ୟାଦିର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏବେ ଚିକିତ୍ସା କ୍ଷେତ୍ରରେ ଏହାର ବ୍ୟବହାର। ଦୁବଘାସକୁ ଯେଉଁ ରୋଗଗୁଡ଼ିକର ଚିକିତ୍ସା ପାଇଁ ବ୍ୟବହାର କରାଯାଏ, ସେଗୁଡ଼ିକ ମଧ୍ୟରୁ କେତେକ ହେଉଛନ୍ତି ଅମ୍ଳପିତ୍ତ, ଅପସ୍ମାର, ରକ୍ତପ୍ରଦର, ମୁଖରେ ଛାଲି, ଯକୃତ ରୋଗ, ନାକରୁ ରକ୍ତ ପଡ଼ିଲେ, ଅଧିକ ଋତୁସ୍ରାବ, ଜଳୋଦର ଓ ଶୋଥ, କଟାଘା, ପିତ୍ତବାନ୍ତି, ଆମାତିସାର, ଅତିସାର, ମୂତ୍ରବିକାର, ପଥୁରୀ, ଦେହ ଗଲୁ ହେଲେ, ଚର୍ମରୋଗ, ଅର୍ଶରୋଗ, ରକ୍ତବାନ୍ତି, ରକ୍ତପିତ୍ତ, ମ୍ୟାଲେରିଆ ଜ୍ୱର। ଏବେ କେତୋଟି ସାଧାରଣ ରୋଗର ଚିକିତ୍ସା ପ୍ରଣାଳୀ। ଦୁବଘାସ ରସ 3 ଗ୍ରାମରେ ପାଣି ମିଶାଇ ପିଇଲେ ଅମ୍ଳ ପିତ୍ତ ଜନିତ ଗ୍ୟାସ୍ ଦୂର ହୋଇଥାଏ। ଦୁବଘାସ ରସ ଅଧ କପ୍ ମାତ୍ରାରେ ପିଇଲେ କିଛି ଦିନରେ ଅପସ୍ମାର ରୋଗରେ ଲାଭ ମିଳିଥାଏ। ଦୁବଘାସ ରସରେ ଧଳା ଚନ୍ଦନ ଚୂର୍ଣ୍ଣ ଓ ମିଶ୍ରି ମିଶାଇ ପିଇଲେ ରକ୍ତ ପ୍ରଦର ଭଲ ହୋଇଥାଏ। ଦୁବଘାସ ରସକୁ ପାଣିରେ ମିଶାଇ ସେହି ପାଣିରେ କୁଳି କଲେ ମୁଖ ଛାଲି ଭଲ ହୋଇଯାଇଥାଏ। ଦୁବଘାସ ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ପାଣିରେ ଗୋଳି ଛାଣି ପିଇଲେ ଯକୃତ ରୋଗରେ ଲାଭ ମିଳିଥାଏ। ନାକରୁ ରକ୍ତ ପଡ଼ିଲେ ଦୁବଘାସ ରସରେ ଡାଳିମ୍ବ ଫୁଲ ରସ ମିଶାଇ ଛାଣି ନାକରେ ଦୁଇ ଦୁଇ ଟୋପା ପକାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ ଓ ନାକର ଅନ୍ୟ ରୋଗରେ ମଧ୍ୟ ଲାଭ ଦେଇଥାଏ। ଦୁବଘାସ ରସରେ ଅଳ୍ପ ଫିଟିକିରି ମିଶାଇ ନାକରେ ଦୁଇ ଦୁଇ ଟୋପା ପକାଇଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ ଓ ନାକର ଅନ୍ୟ ରୋଗରେ ମଧ୍ୟ ଲାଭ ଦେଇଥାଏ। ଅଧିକ ଋତୁସ୍ରାବ ପାଇଁ ଦୁବଘାସ ରସ ଅଧ କପ୍ରୁ 1 କପ୍ ମାତ୍ରାରେ ପିଇଲେ ଅତ୍ୟଧିକ ଋତୁସ୍ରାବ ଠିକ୍ ହୁଏ। ଦୁବଘାସ ଓ ଗୋଲମରିଚକୁ ବାଟି ପାଣିରେ ମିଶାଇ ଦିନରେ 3 ଥର ଭୋଜନ ପୂର୍ବରୁ ସେବନ କଲେ ଜଳୋଦର ଠିକ୍ ହୋଇଥାଏ ଓ ମୂତ୍ର ବୃଦ୍ଧି ଘଟି ସର୍ବାଙ୍ଗ ଶୋଥ ମଧ୍ୟ ଭଲ ହୋଇଥାଏ। ଦୁବଘାସକୁ ବାଟି କଟା ଜାଗାରେ ଲଗାଇଲେ ରକ୍ତସ୍ରାବ ବନ୍ଦ ହୋଇ ଘା ଶୀଘ୍ର ଶୁଖିଯାଏ। ଦୁବଘାସ ରସକୁ ପାଣିରେ ମିଶାଇ ପିଇଲେ ପିତ୍ତ ବାନ୍ତି ବନ୍ଦ ହୋଇଥାଏ। ଦୁବଘାସ ରସକୁ ଚାଉଳ ଧୁଆ ପାଣିରେ ମିଶାଇ ପିଇଲେ ପିତ୍ତ ବାନ୍ତି ବନ୍ଦ ହୋଇଥାଏ। ଆମାତିସାର ପାଇଁ ଦୁବ, ଶୁଣ୍ଠି, ପାନମଧୁରୀ ସବୁକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ପିଇଲେ ଆମାତିସାର ରୋଗ ଠିକ୍ ହୋଇଥାଏ। ଦୁବଘାସ ରସ 2 ଚାମଚ ମାତ୍ରାରେ ଦିନରେ 2 ଥର ପିଇଲେ ଅତିସାର ଓ ସମସ୍ତ ପ୍ରକାର ପତଳା ଝାଡ଼ା ବନ୍ଦ ହୋଇଥାଏ। ମୂତ୍ର ବିକାର ପାଇଁ ଦୁବଘାସ ଚେରକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ପିଇଲେ ସମସ୍ତ ମୂତ୍ର ବିକାର ଓ ପରିସ୍ରା ଜ୍ୱଳନ ଦୂର ହୋଇଥାଏ। ଦୁବଘାସ ରସରେ ମିଶ୍ରି ମିଶାଇ ପିଇଲେ ପରିସ୍ରାରେ ରକ୍ତ ପଡ଼ିବା ବନ୍ଦ ହୁଏ। ହଠାତ୍ ପରିସ୍ରା ବନ୍ଦ ହୋଇଗଲେ ଦୁବଘାସକୁ ଘୋଳ ଦହିରେ ମିଶାଇ ପିଇଲେ ବିଶେଷ ଲାଭ ମିଳେ। 30 ଗ୍ରାମ ଦୁବଘାସକୁ ପାଣିରେ ବାଟି ମିଶ୍ରି ମିଶାଇ ସକାଳେ ଓ ସନ୍ଧ୍ୟାରେ ପିଇଲେ ପଥୁରୀ ରୋଗରେ ଲାଭ ମିଳିଥାଏ। ଦୁବଘାସ ରସକୁ ସୋରିଷ ତେଲରେ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଶରୀରରେ ମାଲିସ କଲେ ଗଲୁ ବନ୍ଦ ହୋଇଥାଏ। ଦୁବଘାସ ରସ 4 ଗୁଣରେ 1 ଗୁଣ ରାଶି ତେଲ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗରେ ଲାଭ ମିଳିଥାଏ। ଦୁବଘାସକୁ ହଳଦୀ ସହିତ ବାଟି ଲେପ ଦେଲେ ଯାଦୁ ଆଦି ଚର୍ମ ରୋଗ ଭଲ ହୋଇଥାଏ। ଦୁବଘାସକୁ ବାଟି ଘୋଳ ଦହିରେ ମିଶାଇ ଛାଣି ପିଇଲେ ଓ ଦୁବଘାସକୁ ବାଟି ଅର୍ଶବଳିରେ ଲେପ ଦେଲେ ଅର୍ଶ ଭଲ ହୋଇଥାଏ ଓ ଅର୍ଶବଳି ଶୁଖି ଝଡ଼ିପଡ଼େ। ଦୁବଘାସ ରସରେ ଛେଳି କ୍ଷୀର ମିଶାଇ ସେବନ କଲେ ରକ୍ତ ବାନ୍ତି ବନ୍ଦ ହୋଇଥାଏ। ଧଳା ଦୁବକୁ ପାଣିରେ ବାଟି କପଡ଼ାରେ ଛାଣି ମିଶ୍ରି ମିଶାଇ ପିଇଲେ ରକ୍ତପିତ୍ତ ଶାନ୍ତ ହୁଏ। ଦୁବଘାସ ରସରେ ଅତିଶ ଚୂର୍ଣ୍ଣ ମିଶାଇ ଦିନରେ 2-3 ଥର ଚାଟିଲେ ମ୍ୟାଲେରିଆ ଭଲ ହୁଏ। ବିଶେଷ ସୂଚନା: ବ୍ୟବହାର ପୂର୍ବରୁ ଜଣେ ଆୟୁର୍ବେଦିକ ଡାକ୍ତର କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସହ ପରାମର୍ଶ କରି ବ୍ୟବହାର କରିବେ। ଏବେ ଦେଖିବା ଦୁବଘାସର ବ୍ୟବହାର ଦ୍ୱାରା ଉପକୃତ ହୋଇଥିବା ବ୍ୟକ୍ତିଙ୍କ ଅନୁଭୂତି। ନୀଳେନ୍ଦ୍ରୀ ସାହୁଙ୍କ ଅନୁଭୂତି ଜନିତ ପରାମର୍ଶ ହେଉଛି, ଅର୍ଶରୁ ରକ୍ତସ୍ରାବ ହେଉଥିଲେ ଦୁବଘାସ ରସ ଅଧ ଚାମଚ ସହ 3ଟି ଗୋଲମରିଚର ଗୁଣ୍ଡ ମିଶାଇ ଖାଲି ପେଟରେ ସକାଳେ ସେବନ କଲେ ଅର୍ଶର ରକ୍ତସ୍ରାବ ବନ୍ଦ ହୁଏ। ଜ୍ୟୋତ୍ସ୍ନା ପଟ୍ଟନାୟକଙ୍କ ଅନୁଭୂତି ଜନିତ ପରାମର୍ଶ ହେଉଛି, ଦୁବଘାସ ରସରେ ରାଶି ତେଲ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଏହି ଛଣା ତେଲକୁ ଶରୀରରେ ମାଲିସ କଲେ ଏଲର୍ଜି ତଥା ଅନ୍ୟ କାରଣଜନିତ ଶରୀରର କୁଣ୍ଡେଇ ହେବା ବନ୍ଦ ହୁଏ। ବିଷ୍ଣୁପ୍ରିୟା ସାହୁଙ୍କ ଅନୁଭୂତି ଜନିତ ପରାମର୍ଶ ହେଉଛି, ଦୁବ ଓ ଅରୁଆ ଚାଉଳ ସମାନ ପରିମାଣରେ ନେଇ ବାଟି ଉଷୁମ କରି ଫୁଲା ଓ ଦରଜ ହେଉଥିବା ସ୍ଥାନରେ ଲେପ ଦେଲେ ତାହା ଠିକ୍ ହୁଏ। ଦୁବଘାସ ଓ ଗୋଲମରିଚକୁ ବାଟି ପାଣିରେ ମିଶାଇ ଛାଣି ପିଇଲେ ପେଟଜନିତ ବିକୃତି ଠିକ୍ ହୁଏ। ଦୁବଘାସ, ନିମ୍ବପତ୍ର ଓ ହଳଦୀକୁ ବାଟି ଲଗାଇଲେ କାଛୁ, କୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ଠିକ୍ ହୋଇଥାଏ।